भारत के भाग्य विधाता मतदाता भाइयों एवं बहनों, आप सबको नरेंद्र मोदी के नमस्कार। आपका वोट सिर्फ किसी को पराजित करने के लिए नहीं है, आपका वोट भारत के भाग्य को बदलने के लिए है। लोकतंत्र की मांग है हम जाति बिरादरी से ऊपर उठें, संप्रदायवाद से ऊपर उठे, सबका साथ सबका विकास।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଯେମିତି ଆପଣମାନେ ଜାଣନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନ ନେଇକରି ସରଗରମ ପ୍ରଚାର ଚାଲିଛି। ଆଉ ଆମେ ଯେଉଁ ଅଞ୍ଚଳରେ ଅଛୁ କୁଆଁରମୁଣ୍ଡା କ ଜୋନ୍ରେ, କୁଆଁରମୁଣ୍ଡା କ ଜୋନ୍ରେ ଯାହାର ନିର୍ବାଚନ ତାରିଖ ପ୍ରଥମ ଚରଣ ନିର୍ବାଚନ 16 ତାରିଖ ଧାର୍ଯ୍ୟ କରାଯାଇଛି। ତେଣୁ ନିର୍ବାଚନର ଯେଉଁ ପ୍ରଚାର ଆଉ ମାତ୍ର 2 ଦିନ ରହିଲା। ତେଣୁ ଏ ସରଗରମ ପ୍ରଚାର ଭିତରେ ଆମେ ଯେତେବେଳେ ପଞ୍ଚାୟତ ଅଭିଯାନ କରୁଥିଲୁ, ଆମର SMS news ତରଫରୁ ସ୍ୱତନ୍ତ୍ର ଭାବେ ଗୋଟେ ପଞ୍ଚାୟତ ଅଭିଯାନ ଅଛି। ସେ ଅଭିଯାନରେ ଆଜି ଆମେ ପହଞ୍ଚିଥିଲୁ କୁଆଁରମୁଣ୍ଡା ବ୍ଲକର ଏଇ କ ଜୋନ୍ରେ। ପହଞ୍ଚିଲା ପରେ ଆମେ ଦେଖିଲୁ ଏଠି ଭାରତୀୟ ଜନତା ପାର୍ଟିର ଯେ ଜିଲ୍ଲା ପରିଷଦ ଯେଉଁ ଅଛି, ଜିଲ୍ଲା ପରିଷଦ କ ଜୋନ୍ର ଯିଏ ପ୍ରାର୍ଥୀ ହେଇଛନ୍ତି କେଶବ ସିଂ। କେଶବ ସିଂଙ୍କ ସହିତ ସିଧାସଳଖ କଥା ହେବା ଏ ବାବଦରେ। ସେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। କ'ଣ ପାଇଁ ସେ ନିର୍ବାଚନ ମଇଦାନକୁ ଆସିଛନ୍ତି ଆଉ ଦଳ ଯେତେବେଳେ ତାଙ୍କୁ ଭରସା କରିଛି, ତାଙ୍କୁ ଏଠି ପ୍ରାର୍ଥୀ କରିଛି, କେତେ ଦୂର ସେ ସେଥିରେ ଖଡ଼ ମାନେ ସେ ପ୍ରତିପାଦିତ ହେବେ, ସତ୍ୟ ପ୍ରତିପାଦିତ କରିବେ, ଭୋଟରଙ୍କୁ କେତେ ନିଜ ଆଡ଼କୁ ଆକୃଷ୍ଟ କରିବେ? ଯେଉଁଠି ନରେନ୍ଦ୍ର ମୋଦିଙ୍କର କଥା ଉଠିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରତିଛବି ଅଛି, ତାଙ୍କର ଯେଉଁ ଛବି ଅଛି, ତାକୁ କେତେ ଭୋଟରେ କନଭର୍ଟ କରିବେ, ତାହା ରହିଛି ବର୍ତ୍ତମାନର ଆଲୋଚନା। ସିଧାସଳଖ କେଶବ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେହେତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ କୁଆଁରମୁଣ୍ଡା କ ଗୋଟେ ପୁରା ସୀମାବର୍ତ୍ତୀ ଅଞ୍ଚଳ କହିଲେ ଚଳେ ସୁନ୍ଦରଗଡ଼ ଜିଲ୍ଲାର, ଏହାର ପଡ଼ୋଶୀ ଝାଡ଼ଖଣ୍ଡ ସହିତ ଇଏ ଅଛି। ଏଭଳି ସ୍ଥିତିରେ ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ମନରେ ଅଛି, କାହିଁକି କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହିଁଲେ ଆପଣ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯିଏକି ଆପଣମାନେ ଏଇଠି ଆସି ମୋତେ କଭର୍ କରୁଛନ୍ତି। ସେଥିପାଇଁ ଆପଣଙ୍କ ପୁରା ଟିମ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରାହେଇଛି, ପ୍ରାର୍ଥୀ ମୋତେ କରିଛନ୍ତି ଭାରତୀୟ ଜନତା ପାର୍ଟି, ମୋ ଉପରେ ବିଶ୍ୱାସ ଯୋଗାଇଛନ୍ତି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଯେଉଁ ଆମର ହାଇକମାଣ୍ଡ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜ୍ଞା, ମୁଁ ସର୍ବପ୍ରଥମେ ମୁଁ ଟିକେ ପରିଚୟଟା ମୁଁ ଟିକେ କହିଦିଏ। ମୋ ନାଁ ହେଉଛି କେଶବ ସିଂ, ଗ୍ରାମ ଭାଲୁଲତା, ପ୍ରତାପପୁର ଗ୍ରାମ ପଞ୍ଚାୟତ। ଆଜ୍ଞା, ମୁଁ ଏଇଟା ଗୋଟେ ଲୋକଙ୍କ ସେବା କରିବା ପାଇଁ ମୋତେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ଏଇଥିପାଇଁ ଇଚ୍ଛା କହିବି କାହିଁକିନା ମୁଁ 2010-11ରେ ଓଏସ୍ରେ ମେନ୍ସରେ ପରୀକ୍ଷା ପାସ୍ କରିକି ମୁଁ ଭାଇବାରେ କଟିଲି। ତ ସେଇ ଦୃଷ୍ଟିରୁ ମୁଁ ଗୋଟେ ସାଇଡ଼ରୁ କଟିଗଲି, କିନ୍ତୁ ଭଗବାନଙ୍କର ବୋଧେ ଏଇ ଇଚ୍ଛା ଥିଲା ଯେ ଅନ୍ୟ ପଟୁ ଅନ୍ୟ ସାଇଡ଼ରୁ ମୋତେ ଲୋକଙ୍କ ସେବା କରିବା ପାଇଁ ବୋଧେ ତାଙ୍କର ପଟୁ ଆଶୀର୍ବାଦ ଆଉ ସେଇ ମୋତେ ବାଟ ଦେଖେଇଛନ୍ତି ବୋଲି ମୁଁ ଆଶା କରେ ଆଉ ମନେ ପକାଏ। ଆଉ ମୋତେ ସୁଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ସେଥିପାଇଁ ତାକୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏଇଥିପାଇଁ ପ୍ରାର୍ଥୀ ହେଇଛି ଯେ କି ମୋତେ ଲୋକ ଭଲ ପାଇବେ, ମୁଁ ଲୋକଙ୍କର ସେବା କରିପାରିବି। 5 ବର୍ଷ ପାଇଁ ମୁଁ ସେବକ ହେବି କି ଲୋକେ ଚାହିଁଲେ ଆଉ ଆଗାମୀ ବର୍ଷ ମଧ୍ୟ ସେବକ ହେଇ ରହିବି ତାଙ୍କ ପାଖରେ। ଆଉ ମୁଁ ଏଇଟା ସୀମାନ୍ତ ଅଞ୍ଚଳ, ଏଠି ମୁଁ ଦେଖୁଛି ବିଗତ ଯେବେଠୁ ଆମର ପଞ୍ଚାୟତ ନିର୍ବାଚନ ହୁଏ ଆଉ ଜିଲ୍ଲା ପରିଷଦ ଗଠନ ହେଇଛି, ସବୁ ସମୟରେ ଆମର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ବର୍ତ୍ତମାନ ଯିଏ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି ଜଜ୍ ଆଜ୍ଞା ଆଉ ବେଞ୍ଜାମିନ୍ ଆଜ୍ଞା, ତାଙ୍କର ପ୍ରାର୍ଥୀ ସଦାବେଳେ, ଜଜ୍ ଆଜ୍ଞାଙ୍କର ପ୍ରାର୍ଥୀ ସଦାବେଳେ ଏଠି ଯେବେଠୁ ଆମର ଜିଲ୍ଲା ପରିଷଦ ଗଠନ ହେଇଛି ସେବେଠୁ ସେ ନିର୍ବାଚନ ଲଢ଼ିକି ଆସିଛନ୍ତି। କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେତିକି ଦିନ ହେଲା ସେ ତାଙ୍କର ପ୍ରାର୍ଥୀ ବିଜୟୀ ହେଇଛନ୍ତି, କିନ୍ତୁ ମୁଁ ଦେଖୁଛି ଯେଉଁ ହିସାବରେ ବିକାଶଟା ହେବା କଥା ଆମର କ ଜୋନ୍ରେ 11ଟା ପଞ୍ଚାୟତ, କିନ୍ତୁ ମୁଁ ବୁଝିପାଇଲି ଲୋକଙ୍କଠୁ ପଚାରିଲି ଯେ ଭାଇ ତାଙ୍କର କ'ଣ ବିକାଶ, ତାଙ୍କର ଫଣ୍ଡରୁ କେତେ ପଇସା କେଉଁଠି ଜାଣିଛନ୍ତି? ସେମାନେ ଗୋଟିଏ ଜବାବ ଦେଲେ, ଆଜ୍ଞା ଆମେ ତାଙ୍କୁ ଚିହ୍ନିନୁ, ଏପର୍ଯ୍ୟନ୍ତ ଜାଣିନୁ କି ଆମ ଚେହେରା ମଧ୍ୟ ଦେଖିନୁ। ତ ଭାଇ ମୁଁ କହିବି ଯେ ଭାଇ ଖାଲି ଜିତିଲେ ହେବନି, କାମ କରି ଦେଖାଇବାକୁ ପଡ଼ିବ। ଗୋଟେ ପଞ୍ଚାୟତକୁ ଯଦି ଆପଣ କ'ଣ କହିବି ସେଇଟା ଟିକେ ଭଲ ଭାବରେ ନ ଦେଖିବେ, ଆପଣଙ୍କର ସେବା ଭଲ କି ଦେଇ ନପାରିବେ, ତାହେଲେ ଲାଭ କ'ଣ? ଏମିତି ପ୍ରାର୍ଥୀ କାହିଁକି ଦେବେ ଆପଣ? ତ ମୁଁ କହିବାକୁ ଚାହେଁ ଆଉ ଲୋକଙ୍କ ପାଖରେ ମୁଁ ସନ୍ଦେଶ ଦେବାକୁ ଚାହେଁ, ମୋତେ ଥରେ ସୁଯୋଗ ଦିଅନ୍ତୁ, ବିପୁଳ ପରିମାଣରେ ମୋତେ ବିଜୟୀ କରାନ୍ତୁ ଆଉ ଲୋକଙ୍କର ସେବା କରିବା ପାଇଁ ମୋତେ ସୁଖ ଦୁଃଖ ପାଇଁ ସାହାରା ହେବା ପାଇଁ ମୋତେ ମୌକା ଦିଅନ୍ତୁ।
ଆଉ ଏତିକି କହିବି ଆପଣଙ୍କ ପାଖରେ।
ନିଶ୍ଚିତ ରୂପେ କେଶବ ବାବୁ, ଯେଉଁ କଥା ଆପଣ କହୁଥିଲେ, ଆପଣ ଓଏସ୍ ପରୀକ୍ଷାର ପ୍ରିଲିମିନାରୀ କ୍ୱାଲିଫାଏ କରିଥିଲେ, ଭାଇବାରେ କଟିଥିଲେ, ତେଣୁ ସେଭଳି ପୋଜିସନରୁ ବର୍ତ୍ତମାନ ସମାଜ ସେବାକୁ ଆସିବା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ କଥା। ଆପଣ ମନ ବଳେଇଛନ୍ତି। ଆଉ ଆପଣ ଭଳି ଲୋକ ଯଦି ରାଜନୀତି କ୍ଷେତ୍ରକୁ ଆସିବେ, ସମାଜ ସେବା ସହିତ ରାଜନୀତି ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ବା ଗୋଟେ ପ୍ରତିନିଧି, ଜନପ୍ରତିନିଧି ହୁଅନ୍ତି, ନିଶ୍ଚିତ ରୂପେ ଅଞ୍ଚଳର ସଠିକ୍ କାମ ହେଇପାରିବ ବା ଲୋକଙ୍କର ସମସ୍ୟା ଦୂର ହେବ। ନିଶ୍ଚିତ ଏଥିରେ ସ୍ୱାଗତଯୋଗ୍ୟ କଥା। ଗୋଟିଏ କଥା କହିବି, ଯେଉଁ କଥା ଆପଣ ଟିକେ ଆଗରୁ କହିଲେ, ଜଜ୍ ତିର୍କୀଙ୍କର ଯେଉଁ କଥା କହୁଛୁ, ଜଜ୍ ପୂର୍ବତନ ବିଧାୟକ ଥିଲେ, ଏଠି ଚାରି ଚାରି ଥର ବିଧାୟକ ରହିଛନ୍ତି ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପ୍ରାୟ ଏଠି ଜିତିଛନ୍ତି। ତାଙ୍କର ଗୋଟେ ଗଡ଼ କହିଲେ ଚଳେ ଅଞ୍ଚଳ। ତା ଭିତରେ ଚଳିତ ବର୍ଷ ନିର୍ବାଚନ ଆପଣ ଲଢ଼ୁଛନ୍ତି ଆଉ ଆପଣ ଯେଉଁ କଥା କହୁଛନ୍ତି, ଲୋକଙ୍କର ସମସ୍ୟା ଏବେ ବି ରହିଛି, ମୌଳିକ ସମସ୍ୟା ସମାଧାନ ହେଇନି, ବହୁ ଜାଗାରେ ସେ ସମସ୍ୟା ରହିଛି। ଭାରତୀୟ ଜନତା ପାର୍ଟି ଆପଣଙ୍କୁ କ୍ୟାଣ୍ଡିଡେଟ୍ କରିଛି ଏଭଳି ସ୍ଥିତିରେ। ତେଣୁ ଆପଣ ଯେତେବେଳେ ଭୋଟ ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଅପିଲ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବ୍ୟାନରରେ ଯାଇକି ମାଗୁଛନ୍ତି, କ'ଣ ଲୋକଙ୍କ ରିଆକ୍ସନ୍ ରହୁଛି? ଲୋକ ଆପଣଙ୍କୁ କ'ଣ ଉତ୍ତର ଦେଉଛନ୍ତି?
ଆଜ୍ଞା, ଯେଉଁ ଜାଗାରେ ଆମର ଜଜ୍ ଆଜ୍ଞା ଥିଲେ, ସେଇ ଜାଗାରେ ମୋତେ ତାଙ୍କ ପାଖରୁ ହିଁ ମୋତେ ନିମନ୍ତ୍ରଣ ମିଳୁଛି, welcome କରୁଛନ୍ତି ଲୋକେ। ଆଉ କାହିଁକି ଲୋକ welcome କରୁଛନ୍ତି? ଆପଣ ଜାଣିଥିବେ, ଏଇ ଶାସକ ଦଳ ଆମର 22 ବର୍ଷ ଶାସନ କଲେଣି। ଯଦି ଭଲ କାମ କରିଥାନ୍ତେ, ସୁଶାସନ ଦେଇଥାନ୍ତେ, ଆମର ମୟୂରଭଞ୍ଜ ଦେଖିଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, କାଲି ମୁଁ ଦେଖୁଥିଲି ଟିଭିରେ ଯେ ଆମର ମନ୍ତ୍ରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଆଜ୍ଞା ବାଡ଼ଉଛନ୍ତି। କାହିଁ ବାଡ଼ଉଛନ୍ତି? ଆପଣଙ୍କର ଯଦି ସେଇ ହିସାବରେ ବିକାଶ ହେଇଥାଏ, ତାହେଲେ ଲୋକେ ଆପଣଙ୍କୁ welcome କରନ୍ତେ। ଯେଭଳି ମୋତେ ମୋ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେବା ଯୋଗୁଁ ମୋତେ ଯେମିତି ଲୋକ ଯେଉଁ ଜାଗାରେ କି ଗଡ଼ ଥିଲା କଂଗ୍ରେସର କି ଜଜ୍ ଆଜ୍ଞାଙ୍କର, ସେଇ ଗଡ଼ ଜାଗାରେ ମୋତେ ଆଜ୍ଞା welcome ହେଉଛି। ତ ମୁଁ କ'ଣ ଭାବି ଲୋକ ମୋତେ ଗ୍ରହଣ କରୁଛନ୍ତି।
ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି, ଆପଣ ବେଶ ମାନେ ଆଶାବାଦୀ ଅଛନ୍ତି, ଲୋକ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ଆପଣଙ୍କୁ ଆଶାବାଦୀ ଅଛନ୍ତି ଆପଣ?
ଆଜ୍ଞା, ମୁଁ ଯେଉଁ ହିସାବରେ ମୋତେ ଫିଡ଼ବ୍ୟାକ୍ ମିଳୁଛି, ମୁଁ ଆଶା କରୁଛି ମୁଁ ବିପୁଳ ପରିମାଣରେ ବିଜୟୀ ହେବି ଆଉ ଲୋକଙ୍କ ସେବା କରିବି।
କେଶବ, ଆଉ ଗୋଟେ ପ୍ରଶ୍ନ ରହିବ ମୋର। ଯେହେତୁ ଯେଉଁ କଥା କହିଲେ, ସରକାର ବିଜେଡ଼ି ସରକାର, ଦୀର୍ଘ 22 ବର୍ଷର ସରକାର, ଯୋଜନା ଉପରେ ଯୋଜନା ସେମାନେ ଲଦିଛନ୍ତି, ଲୋକ ଏତେ ଯୋଜନା ଦେଇଛନ୍ତି, ସେମାନଙ୍କର ଗୋଟିଏ କଥା ସବୁବେଳେ କହୁଛନ୍ତି, ଆମେ ଏତେ ଯୋଜନା ଦେଇଛୁ, ଲୋକ ଆମକୁ ଭୋଟ ଦେବେ, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତେଣୁ ଆମର ଯୋଜନାରେ ଲୋକଙ୍କୁ ଆମେ ଏତେ ଦେଇଛୁ, ଲୋକଙ୍କୁ ବିଜେଡ଼ି ଛଡ଼ା ଲୋକ ଆଉ କାହାକୁ ଭୋଟ ଦେବେନି। ଏଭଳି ସ୍ଥିତିରେ ଆପଣ କ'ଣ ଲୋକଙ୍କ ପାଖକୁ କହିଲେ, ଲୋକଙ୍କୁ କହିବେ ଆଉ ଲୋକଙ୍କ ଭୋଟ ଆପଣଙ୍କ ଆଡ଼କୁ ଡାଇଭର୍ଟ କରିବେ?
ଆଜ୍ଞା ଦେଖନ୍ତୁ, ଯୋଜନା ଯଦି ଦେଇଥିଲେ, ମୁଁ ଭାବୁଛି ବୋଧେ ମୁଁ ଦେଖୁଛି କ୍ୟାମ୍ପେନିଂରେ ଲୋକେ କହୁଛନ୍ତି, ଭୋଟର କହୁଛନ୍ତି, ଆଜ୍ଞା ଆଜି ଏଠି ଆମର ଭୋଜି ଭାତ ହେଇଥିଲା, କାଲି ଭୋଜି ଭାତ ହେଇଥିଲା। ଯଦି ଭୋଜି ଭାତ ଦେଇକି ଯଦି ଭୋଟ କିଣାଯାଏ, ତାହେଲେ ତ ଆମର ସରକାର ଭୋଜି ଭାତ ଦେଇକି ମୋତେ ଲାଗୁଛି ଭୋଟଟା ନେଇପାରିବେ। କିନ୍ତୁ ମୁଁ ଭାବୁନି, ଯଦି ବିକାଶ କରିଥାନ୍ତେ ତାହେଲେ ଭୋଜି ଭାତ କିଛି ଆବଶ୍ୟକତା ନଥିଲା ଆଜ୍ଞା। କେଉଁ ଜାଗାରେ ମିଟିଂ କରୁଛନ୍ତି, ଗୋଟେ କ୍ୱିଣ୍ଟାଲ ମାଛ କରୁଛନ୍ତି କି କୁକୁଡ଼ା ମାଂସ ଚିକେନ୍ କରୁଛନ୍ତି। ଯଦି ବିକାଶ ଆକ୍ଚୁଆଲି ମୂଳ ଗ୍ରାସରୁଟ୍ରେ ହେଇଥାନ୍ତା, ତାହେଲେ ଆଜ୍ଞା ମୁଁ ଭାବୁଛି ଏଇଟା ଆଦିବାସୀ ଅଞ୍ଚଳ, ଏଠି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଭୋକା ବନାଉଛନ୍ତି।
କେଶବ ବାବୁ, ଆଉ ଗୋଟେ ପ୍ରଶ୍ନ ମୋର ରହିବ। ଯେହେତୁ ଆପଣ ସୀମାବର୍ତ୍ତୀ ଅଞ୍ଚଳରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି, କ'ଣ ପ୍ରମୁଖ ସମସ୍ୟା ଲୋକମାନେ ଆପଣଙ୍କୁ କହୁଛନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ଲୋକଙ୍କ ମନରେ ଏଇଟା ରହିଯାଇଛି?
ଆଜ୍ଞା, ପ୍ରମୁଖ ସମସ୍ୟା ମୋତେ ଯାହା ମୁଁ ଫିଡ଼ବ୍ୟାକ୍ ମୋତେ ମିଳୁଛି, ଲୋକେ ଯେଉଁ କହୁଛନ୍ତି, ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରାସ୍ତା, ଏ ତିନିଟା ଜିନିଷ ମୌଳିକ ଜିନିଷ ଆଜ୍ଞା। ଯଦି ରାସ୍ତା ଭଲ ନଥାଏ, ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା। କାହିଁକି ଗୋଟେ ଆପଣ ଦେଖୁଥିବେ ନ୍ୟୁଜ୍ ମାଧ୍ୟମରେ କି ଟିଭି ମାଧ୍ୟମରେ, ଆମେ ଯେଉଁ ମାଲକାନଗିରି କି କୋରାପୁଟ କଥା କହିବା, ସେ ଜାଗାରେ ଦେଖିବେ ଆପଣ ଗୋଟେ ଖଟରେ ବୋହିକି ଲୋକଙ୍କୁ ନେଉଥିବେ, ମାଆଙ୍କୁ ଗୋଟେ ନେଉଥିବେ, ଯାଉଥିବ, ପ୍ରସବ ବେଦନା ଗୋଟେ ହେଇଥିବ, ଆଉ ଏପଟେ ଗୋଟେ ରୋଡ଼ରେ ଯିବା ବେଦନା ଗୋଟେ ହେଇଥିବ, କାହିଁକି ପାଣିରେ ବୋହିକି ନେଉଥିବେ କି ଭଲ ରାସ୍ତା ହେଇନଥିବ। ମୋତେ ଲାଗୁଛି କେତେ ଜିନିଷ। ତ ମୁଁ ସରକାରଙ୍କୁ ମୁଁ କହିବାକୁ ଚାହେଁ ଯେ ଯଦି ବିକାଶ କରିଥାନ୍ତେ ତାହେଲେ ବିକାଶ କୁଆଡ଼େ ଗଲା? 22 ବର୍ଷର ସୁଶାସନ କୁଆଡ଼େ ଗଲା? ସୁଶାସନ କୁଆଡ଼େ ଗଲା?
ନିଶ୍ଚିତ ରୂପେ କେଶବ ବାବୁ, ଆପଣ ଏସବୁ କଥାକୁ ମୂଳ କରିକି ରଖିଛନ୍ତି। ଆଉ ଦୁଇଟା ଯେଉଁ କଥା ଆପଣ କହିଲେ, ଗୋଟିଏ ପଟେ ସୁଶାସନ କଥା କହୁଛନ୍ତି, କିନ୍ତୁ ସୁଶାସନ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଯାହା ଯୋଜନା ହେଇଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅନ୍ୟ ପକ୍ଷରେ ଯେଉଁ କଥା କହୁଛନ୍ତି, ଜର୍ଜ ବାବୁଙ୍କର ଏତେ ଦିନର ଦବଦବା ବା ଏତେ ଦିନ କ୍ୟାଣ୍ଡିଡେଟ୍ ଥିଲେ ମଧ୍ୟ ସେମାନେ ସୁଫଳ ଭାବରେ ଏ ସମସ୍ୟା ସମାଧାନ କରିପାରିନାହାନ୍ତି। ତେଣୁ ତା ଭିତରେ ଆପଣ ଭାବିଛନ୍ତି ଚଳିତ ବର୍ଷ ନିର୍ବାଚନ ବୈତରଣୀ ପାର ହେବେ ବା ଆପଣଙ୍କର ଦଳ ବା ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି ଆଉ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ତେଣୁ ଏଇ ଗୋଟେ ଅପିଲ କରନ୍ତୁ ଲୋକଙ୍କୁ ଆପଣଙ୍କୁ ଭୋଟ ଦେବା ପାଇଁ।
ମୁଁ ଲୋକଙ୍କ ପାଖକୁ ଅନୁରୋଧ କରୁଛି, ଲୋକଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ଯେ ଏଥର ମୋତେ ବିଶ୍ୱାସ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିକାଶ କରନ୍ତୁ, ବିଶ୍ୱାସ କରନ୍ତୁ। ଆମର ମୋଦିଙ୍କର ଆହ୍ୱାନ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ତ ଏଇଟା ତାଙ୍କର ବାଣୀ। ଆଉ ଏଇ ବାଣୀ ହିସାବରେ ମୁଁ କାମ କରିବି। ଆଉ ଲୋକଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଆପଣଙ୍କର ସେବା ପାଇଁ ମୋତେ ମୌକା ଦିଅନ୍ତୁ। ଥରେ ବିଶ୍ୱାସ କରନ୍ତୁ ଆମକୁ। ଆଉ ଯେଉଁ ମୌଳିକ ସେବା ଆପଣମାନେ ପାଇପାରୁନାହାନ୍ତି, ସେ ଜିନିଷ ମୁଁ ଆମ ସରକାରଙ୍କ ପାଖକୁ ନେଇକି ଯିବି ବୋଲି ମୁଁ ଆଶା। ଏତିକି କହି ମୁଁ ଆପଣଙ୍କ ପାଖକୁ ଏଇ ଭୋଟ ଭିକ୍ଷା କରୁଛି।